ତ ହ୍ୟାଲୋ ସାଙ୍ଗମାନେ, good morning, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଉ ଏଇଠି ଦେଖୁଛନ୍ତି, ମୁଁ ବାହାରି ପଡ଼ିଛି ବୁଲି ପୁରା ସଜବାଜ ହେଇ ପାହାନ୍ତି ପାହାନ୍ତି, ମାନେ ଭୋର ଭୋର ସମୟରେ। ଆକ୍ଚୁଆଲି ଆପଣମାନେ ଜାଣନ୍ତି ଆମେ କୁଆଡ଼େ ଯାଉଛୁ? କହିବି? ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ କଟକରେ ବାଲିଯାତ୍ରା କେତେ ପ୍ରସିଦ୍ଧ। ଆମେ ସେଇଠି ଯାଉଛୁ ବୁଲି, ମମି, ବାପା, ମାମୁଁ, ମାଇଁ ଆଉ ମାମୁଁ ମାଇଁଙ୍କ ପୁଅ ସହିତ। ଆଉ ଫାଇନାଲି ଆମେ ଆସିକି ଚଢ଼ି ଯାଇଛୁ ଟ୍ରେନରେ। କିନ୍ତୁ ଟ୍ରେନରେ ଗୋଟେ ବି ସିଟ୍ ନଥିଲା। ଟ୍ରେନ୍ ଏତେ ଭିଡ଼ ଥିଲା, କ'ଣ କୁହାଯାଇପାରିବ। ତ ସିଟ୍ ନ ମିଳିବାରୁ ଆମେ ଛିଡ଼ା ହେଇକି ଯାଉଥିଲୁ। ତାପରେ ଦେଖିବା ଆଗକୁ ଯଦି କିଏ କେତେବେଳେ ଉଠି ଉଠା ପଡ଼ିବେ, ତାଙ୍କ ସିଟ୍ରେ ଟିକେ ଆଡଜଷ୍ଟ କରିବା। ତ finally friends, we reached at Cuttack. ମାନେ ଆମେ ଆସିକି କଟକରେ ପହଞ୍ଚି ଯାଇଛୁ। ଆଉ କଟକ ସହର ମୋ ପାଇଁ ପୁରା ନୂଆ, ମୁଁ ଆଗରୁ କେବେ ବି ଆସିନି। ଫାର୍ଷ୍ଟ ଟାଇମ୍ ଆସିକି କଟକରେ ପହଞ୍ଚି ଯାଇଛୁ। ଆଉ ତାପରେ ମୋତେ ଏତେ ଭୋକ ହେଉଥିଲା, ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ହୋଟେଲ ଆଉ ଗେଷ୍ଟ ହାଉସ୍ରେ, ଯେଉଁଠିକି ରୁମ୍ ପାଇଁ ବି ଆଭେଲେବେଲ୍ ଅଛି। କିନ୍ତୁ ଆମକୁ ରୁମ୍ ନେବାର ନଥିଲା, ଆମକୁ ଓନ୍ଲି ଖାଇବାର ଥିଲା। ଆଉ ଦେଖନ୍ତୁ, ମମି, ବାପା, ମାମୁଁ, ଭାଇ, ମାଇଁ ସମସ୍ତେ ବସି ଯାଇଛନ୍ତି। ଆଉ ଟ୍ରେନ୍ରେ ଆସିକି ସମସ୍ତେ ହାଲିଆ ହେଇଯାଇଛନ୍ତି। ଆଉ ସବୁଠୁ ହାଲିଆ ତ ମୋତେ ମୁଁ ଲାଗୁଥିଲି, କାହିଁକିନା ଟ୍ରେନ୍ରେ ଯେହେତୁ ସିଟ୍ ମିଳିନଥିଲା। ଆଉ ସକାଳ 5ଟାଠୁ ଦିନ 12ଟା ଯାକେ ମୁଁ ଭୋକିଲା ଥିଲି। ଆଉ ବେଶୀ ଟାଇମ୍ ଭୋକିଲା ମୁଁ ରହିପାରେନି। ଆଉ ଏଇଠି ମୋ ପାଖକୁ ଆସିଯାଇଛି ଖାଇବା। ଆଉ ଖାଇବା ଦେଖିକି ତ ମୋ ପେଟ ଏମିତିରେ ବି ପୁରିଯାଏ। ଆଉ ଦେଖନ୍ତୁ, ଏଇଠି ଖାଇବା ଆସିଯାଇଛି ଆଉ ମୁଁ ଷ୍ଟାର୍ଟ କରିନେଇଛି ମୋର ଖାଇବା। ତ ଖାଇ ପିଇ ସମସ୍ତେ ଫ୍ରେଶ୍ ହେଇସାରିଲା ପରେ ଆମେ ବାହାରି ପଡ଼ିଛୁ ବାଲିଯାତ୍ରା ପଡ଼ିଆକୁ। ମାନେ ଷ୍ଟେସନ ପାଖରୁ ସେଇଠି 7-8 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଚାଲିକି ଯିବା ତ ପସିବଲ୍ ନୁହଁ, ତ ସେଥିପାଇଁ ଆମେମାନେ ଅଟୋ ନେଇ ନେଇଛୁ। ଆଉ ଦେନ୍ ତାପରେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାକୁ ଆସିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ମମି ବାପାଙ୍କୁ ମନେଇଲି, ମାମୁଁ ମାଇଁକି ମନେଇଲି, ବହୁତ ମନେଇଲି। ଗୋଟେ ସପ୍ତାହ ଆଗରୁ ମନେଇଲି, ପ୍ଲାନିଂ ବି ମୋର ଥିଲା। ମାନେ ସତରେ ସେମାନଙ୍କୁ, ମାନେ ମମି ବାପା ଆଉ ମାମୁଁ ମାଇଁକି ବହୁତ ବହୁତ thank you ଯେ ସେ ମୋ କଥା ମାନିକି ବାଲିଯାତ୍ରା ଆସିଲେ ମୋ ସହ। ସତରେ ଯାହା କହିଲେ ସେମାନେ ମାନି ନେଉଛନ୍ତି। ୟାଠୁ ଆଉ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ସମସ୍ତେ କହୁଥିଲେ ଯେ ରାତିରେ ଯାଅ, ରାତିରେ ଗଲେ ମଜା ଆସିବ, ରାତିରେ ପୁରା ବହୁତ ସୁନ୍ଦର ସାଜସଜା ହେଇଥିବ। କିନ୍ତୁ ମୋ ଦ୍ୱାରା ରାତିରେ ଯିବା ଏଇଥିପାଇଁ ପସିବଲ୍ ନୁହଁ, କାହିଁକିନା ଆମେ ଟ୍ରେନ୍ରେ ଗଲୁ। ତ ଟ୍ରେନ୍ରେ ଆମେ ମର୍ଣ୍ଣିଂରେ ବାହାରିଲୁ। ଆମେ ଭାବିଲୁ ଯେ ଦିନ ସାରା ପୁରା ବୁଲିବୁ, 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 ପୁରା ଇଭିନିଂ ଯାକେ ବୁଲିବୁ, ମାନେ ରାତି 7ଟା 8ଟା ଯାକେ ଆମେ ବୁଲିବୁ। ତ ସେତେବେଳକୁ ଆମେ ଲାଇଟ୍ସ ବଗେରା ବି, ସାଜସଜା ବି ଠିକ୍ସେ ଦେଖିପାରିବୁ। ତ ସେଇଆ ଭାବିକି ହିଁ ଦିନରେ ଯାଇଥିଲୁ। କିନ୍ତୁ ପ୍ଲାନିଂ କିଛି ଅଲଗା ଥିଲା, ଭଗବାନଙ୍କର ମାନେ କିଛି ଅଲଗା ହିଁ ଲେଖା ଥିଲା। ଆଉ ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି କଟକ ମହାନଗର ନିଗମ। ଆ ଭିତରେ ମାନେ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, କଟକରେ ଯାହା ବି ଅଛି, ଲାଇକ୍ ଶହୀଦ ଭବନ, ବିଜୁ ପଟ୍ଟନାୟକ ପାର୍କ, ମାନେ ଯାହା ସବୁ ଅଛି, କଟକର ଚଣ୍ଡୀ ମନ୍ଦିର, ସବୁ କିଛି ତା ଭିତରେ ଆପଣମାନେ ଦେଖିପାରିବେ।
କଟକର ଆର୍ଟ ଗ୍ୟାଲେରୀଟା, ବିଜୁ ପଟ୍ଟନାୟକ ପାର୍କ, ବୋଟିଂ କ୍ଲବ। ନିମକୋଟ ଶ୍ମଶାନ।
ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ କଟକର, ମାନେ ସେ ବାଲିଯାତ୍ରା ପଡ଼ିଆର ଗୋଟେ ପଲ୍ଲୀଶ୍ରୀ ମେଳା। ଆକ୍ଚୁଆଲି କଟକର ଯୋଉ ବାଲିଯାତ୍ରା ପଡ଼ିଆ, ମାନେ ଏତେ ବଡ଼ ପଡ଼ିଆ ଆଉ ଏତେ ସାରା ମେଳା, ସେ ମେଳାରେ ସବୁ ଅଲଗା ଅଲଗା ନେମ୍, ତାକୁ ତ ସବୁ କଭର କରିବା ପସିବଲ ଥିଲା ଯଦି ଆମେ ଦିନ ସାରା ବୁଲିଥାନ୍ତୁ। କିନ୍ତୁ ଆମେ ତ ଦିନ ସାରା ବୁଲିଲୁ ନାହିଁ, ତ କଭର କରିବା ବି ଆମ ପାଇଁ ପସିବଲ ହେଇପାରିଲା ନାହିଁ। ଯେତିକି ପସିବଲ ହେଇଛି ସେତିକି କଭର କରିଛୁ। ସାଙ୍ଗମାନେ, ଯଦି କଟକ ଆସିଲେ ଆଉ ଦହିବରା ନ ଖାଇଲେ ତ କ'ଣ ଖାଇଲେ? ସେପଟେ ତ ମୋତେ ଜଗା ଡାକି ସାରିଲାଣି, ବେଶୀ ସମୟ ଆଉ ମୁଁ ରହିବିନି। ବାଲିଯାତ୍ରା ବହୁତ ହି ସୁନ୍ଦର ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ୟାରି ଭିତରେ ମୁଁ ଦହିବରା ଖାଇ ନେଇଛି। ଆଉ ତାପରେ ମୁଁ ବାହାରି ପଡ଼ିଛି ଜଗା ପାଖକୁ। ସତରେ ଜଗା ଯେତେବେଳେ ଡାକିବ ନା, ମୋର ଆକ୍ଚୁଆଲି ସତରେ ହଠାତ୍ ଡୋରି ଲାଗିଯାଇଛି। ମୁଁ କ'ଣ କହିବି, ମୁଁ ବହୁତ ଖୁସି ଅଛି। ତ ବାହାରି ପଡ଼ିଛୁ ଆମେ ପୁରୀ ଅଭିମୁଖେ।